ତାପରେ ସୋରିଷ ତେଲ ଟିକେ ପଡ଼ିଯାଇଛି। ତାପରେ କିଛି ଅଳ୍ପ କିଛି ଫୁଟଣ ପକେଇଦେବା। ଦେଖୁন, ପିଆଜ ଅଳ୍ପ କିଛି ପକେଇଦେବା। ପିଆଜ ନାଲି ହେଇସାରିଲା ପରେ ବାଟଣ ପକେଇଦେବା। ମଧ୍ୟ ନାଲି ହେଇଛି, ଏବେ ବାଟଣ ପକେଇଦେବା। ଭଲ ଭାବେ ଗୋଳେଇ ଦେବେ। ତେଜପତ୍ର ମଧ୍ୟ ପକେଇଦେବା। ତାପରେ ଭଲ ଭାବେ ଗୋଳେଇ ଦେବା। ହଳଦୀ ମଧ୍ୟ ପକେଇଦେବା। ଚିକେନ ମସଲା ମଧ୍ୟ ପକେଇ ଦେଇକି ଗୋଳେଇ ଦେବା। ଟମାଟର ମଧ୍ୟ ପକେଇଦେବା। ଆଉ ପାଣି ଟିକେ ଦେଇଦେବା। ଚିକେନ ମଧ୍ୟ ପକେଇଦେବା। ତାପରେ ଭଲ ଭାବେ ଘାଣ୍ଟି ଦେବା। ଲୁଣ ମଧ୍ୟ ପକାଇଦେବା। ଆଉ ଚିକେନଟି ମଧ୍ୟ ଭଲ ଭାବେ ହୋଇଗଲା। ଭଲ ଭାବେ ଗୋଳେଇ ଦେବା। ଆଉ ବର୍ତ୍ତମାନ ପାଣି ମଧ୍ୟ ଦେଇଦେବା।
ତ ବର୍ତ୍ତମାନ ମୋର ଭାତ ବଢ଼ା ହେଇଯାଇଛି। ତାପରେ ଚିକେନ ତରକାରୀ ଲାଗିବ। ତ ମଳା ହେଇଗଲା ଆମର ଚିକେନ ତରକାରୀ ପାଇଁ। ତ ଇଏ ହେଉଛି ଆମର ଚିକେନ ତରକାରୀ। ତ ବର୍ତ୍ତମାନ ଆମର ବଢ଼ା ହେଇଗଲା। ତ ସକାଳେ ଚିକେନ ଆଣିଥିଲି, ଗୋଟେ ଦୁଇଟା ଭିତରେ ଖାଇବା କଥା, କିନ୍ତୁ କାମ ଗୋଟେ ମିଳିଯାଇଥିଲା, ତ ସେଥିପାଇଁ ମୁଁ ପଳେଇଥିଲି ଦୂର ବାଟକୁ। ତ ଫେରୁ ଫେରୁ ପାଖାପାଖି 4ଟା, ତାହେଲେ 4:30 ପାଖାପାଖି ହେଇଗଲାଣି। ତ ସେଥିପାଇଁ ଆଉ ଖରାବେଳେ ଖାଇକି ବନେଇ ପାରିଲିନି ଭିଡ଼ିଓ। ତ ବର୍ତ୍ତମାନ ଆସି ଖାଉଛି। ସେତେବେଳେ ଆମର ପ୍ରୋଗ୍ରାମ୍ ହେଇଥିଲା, ତ ତିନି ଚାରି ଜଣ ମିଶିକି ଖାଇଥାନ୍ତୁ, ପୁରା ଚ୍ୟାଲେଞ୍ଜ ହେଇଥିଲା କାହାର କ'ଣ ଆଗେ ସରିବ, ଗୋଟେ ଭଲ ଭିଡ଼ିଓଟେ ହେଇଥାନ୍ତା, କିନ୍ତୁ ହେଇପାରିଲାନି। ସେଥିପାଇଁ ବର୍ତ୍ତମାନ ଲେଟ୍ରେ ମୁଁ ଯେହେତୁ ଫେରିଲି, ତ ଆଉ ଖରାବେଳେ ଖାଇ ମଧ୍ୟ ନଥିଲି। ତ ବର୍ତ୍ତମାନ ଖାଉଛି ଚିକେନ। ଆମର ଦେଶୀ କୁକୁଡ଼ା ଆଣିଥିଲି, ତ ଲେଗ୍ ପିସ୍ ଆମର ଉଷୁନା ଭାତ ଖାଇବା। ତ ଭାତ ବଢ଼ା ଯାଇଛି। ତ ଇଏ ଦେଉଛନ୍ତି ଆମର ଦେଶୀ କୁକୁଡ଼ା ଲେଗ୍ ପିସ୍। ତ ଖାଇବା।
କଞ୍ଚା ଲଙ୍କା। ବର୍ତ୍ତମାନ ଖାଇବା ସରିଯାଇଛି। ତ ଭାଇ ରହୁଛି।